ଗୋଟିଏ ଗାଁରେ ଚକୁଳିଆ ପଣ୍ଡା ଥିଲା ଓ ତା ମା ଥିଲା। ତା ବାପା ମରି ଯାଇଥିଲା। ତାପରେ ସିଏ ଗାଁ ପାଖରୁ ଭିକ ମାଗି ମାଗି ଚଳୁଥିଲା। ଗୋଟିଏ ଦିନ କଣ ହେଇଛି, ଚକୁଳିଆ ପଣ୍ଡା ଗାଁ ଆଡ଼କୁ ଯାଇଛି। ତାପରେ ଗଲାବେଳୁ କହିଲା, "ବାବୁ, ଭିକ ଦିଅ, ମୋତେ କିଛି ଖାଇବାକୁ ଦିଅ।" ଗାଁ ଲୋକମାନେ କହିଲେ, "ତୁ ନିଜେ ପରିଶ୍ରମ କରି ଖଟୁନୁ।" ତାପରେ ଚକୁଳିଆ ପଣ୍ଡା ଏମିତି ହେଇକିରି ଦୁଃଖରେ ଗଲା। ତାପରେ କହିଲା ଯେ ଯାଉଛି ଆର ଗାଁକୁ ଯିବି। ତାପରେ ଆର ଗାଁକୁ ଗଲାବେଳୁ ଚକୁଳିଆ ପଣ୍ଡା କହିଲା ଯେ ମୋତେ ଭିକ ଦିଅ, ମୁଁ କ'ଣ ଖାଇବି? ଗାଁ ଲୋକମାନେ କହିଲେ, "ଯାଉନୁ, ଆମ ପାଖରେ ନାହିଁ, ସବୁଦିନେ ଆମର ଆସିକି ଖାଉଛୁ, ତୁ କୋଉଠି କାମ କରୁନୁ।" ଏମିତି ହେଇକିରି ଦୁଃଖରେ ପଳେଇଲା। ତାପରେ ଦୂର ରାସ୍ତା ଥିଲା, ଗୋଟିଏ ମନ୍ଦିର ପଡ଼ିଥିଲା। ସେଇ ଦୁଇ ଜଣ ପିଲା ଥିଲେ। ତାପରେ ଚକୁଳିଆ ପଣ୍ଡା ଭଜନ ଗାଇ ଗାଇ ଯାଉଥିଲା। ଏତିକି ସମୟରେ ସେ ଦୁଇଟା ପିଲାମାନେ କହିଲେ ଯେ, "ଆରେ, ଏ ସବୁଦିନ ଆମକୁ ଭଜନ ଗାଇ ଗାଇକିରି ଭିକ ନେଉଛି, ପଇସା ନେଉଛି, ଆରେ ନିଜେ ଖଟୁନି।" ଏମିତି ହେଇକିରି ତାକୁ ରାଗରେ ତାଙ୍କ ଦୁଇ ଜଣ ଅନେଇଲେ। ତାପରେ ଦୂର ରାସ୍ତା ଗଲାବେଳକୁ ଗୋଟିଏ ସୁନ୍ଦର ପୋଖରୀ ଥିଲା। ସେଇଠି ସରସ୍ୱତୀ ମା ରହୁଥିଲେ ଗୋଟେ। ତାପରେ ଚକୁଳିଆ ପଣ୍ଡା କହିଲା ଯେ, "ଆରେ, ମୁଁ ତ ଥକିଗଲିଣି, ଯାଉଛି ଏଠି ଗୋଟେ ଅଛି, ଶୋଇପଡ଼େ।" ତାପରେ ବିଶ୍ରାମ ନେଲା। ବିଶ୍ରାମ କଲା ବେଳୁ ଦେଖିଲା ଯେ ଗୋଟିଏ ସୁନ୍ଦର ପୋଖରୀଟିଏ ଅଛି। ତାପରେ ଚକୁଳିଆ ପଣ୍ଡା କହିଲା, ଆରେ ମତେ
ସୁନ୍ଦର ପୋଖରୀଟିଏ ଅଛି। ତାପରେ ସେଇ ସୁନ୍ଦର ପୋଖରୀରେ କ'ଣ ହେଇଛି କି ମାଟିଆ ଭାସୁଥିଲା।
ତାପରେ କହିଲା ଯେ, "ଆରେ ବଢ଼ିଆ କନ୍ତି, ଯାଉଛି ଟିକେ ପାଣି ପିଇଦେଇ।" ତାପରେ ଏମିତି କହିକି ଗଲାବେଳୁ ଚକୁଳିଆ ପଣ୍ଡା କହିଲା ଯେ, "ଭାତ ଖାଅ, ଡାଲି ଖାଅ, ଖଟା ଖାଅ।" ଏମିତି କହିକିରି ସରସ୍ୱତୀ ମା ଗୋଟିଏ
ସେ ସେମିତି କହି କହି ପାଣି ଅଞ୍ଜୁଳାଏ ପିଉଥାଏ।
ପିଉଥାଏ।
ଭାତ ଖାଉ, ପେଜ ଖାଉ, ଯାହା ଯାହା କହି ହେଲା।
ତାପରେ ସରସ୍ୱତୀ ମା ଗୋଟିଏ ହାଣ୍ଡି ଦେଲେ, ବଡ଼ ହାଣ୍ଡି ଦେଲେ। ତାପରେ ଚକୁଳିଆ ପଣ୍ଡା କହିଲା ଯେ, "ଆରେ, ଏ ପୋଖରୀରେ ତ ହାଣ୍ଡି ବାସନ ତ କୋଉଠି ହେଲା? ଯାଉଛି ମୁଁ ଖୋଲିକିରି ଦେଖେ।" ତାପରେ ଯେତେବେଳେ ପାଛକୁ ଉପରକୁ ଆଣିଲା, ଦେଖିଲା ବେଳକୁ କେତେ ବିଭିନ୍ନ ପ୍ରକାର ଖାଇବା ଅଛି। ତାପରେ ଚକୁଳିଆ ପଣ୍ଡା ଖୁସି ହେଇଗଲା। ସେ ପୋଖରୀ ପାଉଛରେ ଖାଇଲା। କହିଲେ ଯେ, "ମୋର ପେଟ ପୁରିଗଲା, ଯାଉଛି ମୋ ମା ପାଇଁ ନେଇବି।" ଏମିତି କହିକି ସେ ଘରକୁ ଗଲା। ଗଲାବେଳୁ ତା ମା ନଥିଲା, କୁଆଡ଼େ ଯାଇଥିଲା। ତାପରେ ସେ ଟୋକେଇକୁ ରଖିକିରି ଶୋଇପଡ଼ିଲା। ତାପରେ ତା ମା ଆସିଲା, କହିଲା ଯେ, "ଆରେ, ଏଇଠି କ'ଣ ଗୋଟେ ହାଣ୍ଡି ଠିଆ ହେଇଛି, ନିଶ୍ଚୟ ମଧ୍ୟ ମୋ ପୁଅ ଆଣିଥିବ।" ତାପରେ ଦେଖିଲା ବେଳକୁ କେତେ ବିଭିନ୍ନ ପ୍ରକାର ଖାଇବା ଅଛି। ତାପରେ ଖାଇଲା ବେଳକୁ ପେଟ ପୁରିଗଲା। କହିଲା ଯେ, "ଆଉ ଖାଇପାରିବିନି।" ତାପରେ ସେତିକି ବଳିଥିଲା। ତାପରେ ରାତିରେ ଖାଇଲେ। କହିଲେ ଯେ, "ଆରେ, ଏଇଟା ତ ବଢ଼ିଆ ଲାଗୁଛି, ତୁ କୁଆଡ଼େ ଆଣିଲୁ?" ଚକୁଳିଆ ପଣ୍ଡା କହିଲା, "ମାଲୋ, ମୁଁ ଗୋଟେ ପୋଖରୀ ଦେଖିଲି, ସେଇଠି ଭାତ ଖାଅ, ଡାଲି ଖାଅ, ଚକୁଳି ଖାଅ, ଏମିତି କହିଲେ ଗୋଟିଏ ମାଠିଆ ଭାସି ଆଇଲା। ତାପରେ ତା ମା କହିଲା ଯେ, "ଆରେ, ତୁ ସେଇଠିକି ସବୁଦିନ ଯା, ସେଇଠି ସରସ୍ୱତୀ ମା ଅଛନ୍ତି।" ତାପରେ ଚକୁଳିଆ ପଣ୍ଡା ଆଉ ଗାଁକୁ ଭିକ ମାଗି ଗଲାନି। ତାପରେ ଏମିତି କହିକିରି ସରସ୍ୱତୀ ମା କେତେ ହାଣ୍ଡି ଦେଲେ ଓ ତାଙ୍କେ ଖୁସିରେ ଖାଇଲେ। ଗୋଟିଏ ଦିନ ଚକୁଳିଆ ପଣ୍ଡା ସରସ୍ୱତୀ ମା କହିଲେ, "ଆରେ, କେତେ ବର୍ଷ ହେଲାଣି ଆଙ୍କେ ମୁଁ ଦଉଛି ଖାଦ୍ୟ, ଆଙ୍କେ ଗୋଟେ ଗୋଟେ ବି ହେଲେ ପରିଶ୍ରମ କରୁନାହାନ୍ତି, ଏମିତି ହେଇକିରି ତ ଅଳସୁଆ ହେଇଯିବେ ତାଙ୍କେମାନେ।"
ଗୋଟିଏ ତାପରେ ସରସ୍ୱତୀ ମା ଗୋଟିଏ ହାଣ୍ଡିରେ ମାଡ଼, ଚାପଡ଼ା, ଗୋଇଠା ସବୁ ରଖିଦେଲେ। ତାପରେ ଆଉ ହାଣ୍ଡି ଭାସି ଆସିଲା, କହିଲା, ଏଥର ବି ହେଲେ ଖାଇବା ଚକୁଳି ପଣ୍ଡା କହିଲା। ତାପରେ ଯେତେବେଳେ ପାଉଛା ଆଇଲା, ତାକୁ ଛିଣ୍ଡା କାମୁଡ଼ା ଗୋଇଠା ସବୁ ମାରିଲା। କହିଲା ଯେ ଆରେ, ଏଇଟା କ'ଣ ହେଉଛି? ତାପରେ ସେ ସାଙ୍ଗେ ସାଙ୍ଗେ ହାଣ୍ଡିଟା ଘୋଡ଼େଇ ଦେଲା। ତାପରେ ସେ ଘରକୁ ନେଇଗଲା। ତାପରେ ତା ମା ଆଇଲା ବେଳକୁ ବି ହେଲେ କାନ୍ଦି ସିଆଡ଼େ ଦେଖିଲା, ତାକୁ ବି ହେଲେ ମାଡ଼, ଚାପୁଡ଼ା, ଛିଣ୍ଡା ମେଣ୍ଡା ସବୁ କରି କାନ୍ଦି ତାକୁ ସେ ହାଣ୍ଡିରେ ଯେଉଁ କପଡ଼ା ଥିଲେ ବାଡ଼େଇ ଦେଲା। ତାପରେ ରାତି ହେଲା। ତାପରେ ତାଙ୍କ ବାରିପଟେ ଦିଟା ଚାରିଟା ଚୋର କହନ୍ତି ସୁନା ଚୋରଉଥିଲେ। ତାପରେ ମାଡ଼ ହାଣ୍ଡି ତାଙ୍କ ବାରିପଟେ ଥୋଇ ଦେଇଥିଲେ। ତାପରେ ଚୋରମାନେ କହୁଥିଲେ ଯେ ଚାଲ ସବୁ ପଳେଇବା। ଗୋଟିଏ ଚୋର ଦେଖିଲା, କହିଲା ଯେ ଭାଇ ଭାଇ ରୁହ, ଏଇଠି କ'ଣ ଗୋଟେ ହାଣ୍ଡିଟେ ଅଛି। ତାପରେ ଏମିତି କହିକି ଚୋରମାନେ ଗଲେ। ଦେଖିଲା ବେଳକୁ ଚୋରମାନେ ବି ହେଲେ ଗୋଇଠା, ଚାପୁଡ଼ା, ଛିଣ୍ଡା ମେଣ୍ଡା ସବୁ ହେଇଗଲା। ତାପରେ ତାଙ୍କେ ପଳେଇଲେ। ଯେତିକି ସମ୍ପତ୍ତି ଥିଲା ତାଙ୍କର ଅଣ୍ଟାରେ ଚୋରମାନେ ଚୋରେଇ ଦେଇଥିଲେ, ସେତିକି ଚକୁଳିଆ ପଣ୍ଡା ଆଉ ତା ମା ନେଇଗଲେ। ତାପରେ ପଇସା ବିକି ବିକି ତାଙ୍କେ ଖୁସିରେ ଚଳିଲେ ଓ ଧନୀରୁ ଗରିବରୁ ଧନୀ ହୋଇଗଲେ।
ହଁ, ଏ ଯେଉଁ ଗପ କହିଲୁ ହେଲା, ଏଇଟା କ'ଣ ଚକୁଳିଆ ପଣ୍ଡା ନା ମାଡ଼ ହାଣ୍ଡି କଥା?
ମାଡ଼ ହାଣ୍ଡି।
ଗପର ନା ମାଡ଼ ହାଣ୍ଡି କଥା ହାଁ ନା ଚକୁଳିଆ ପଣ୍ଡା?
ଚକୁଳିଆ ପଣ୍ଡା ଆଉ ମାଡ଼ ହାଣ୍ଡି ଦିଟା ଚାଲିଲା।
ଠିକ୍। ସବସ୍କ୍ରାଇବ୍ କରିଦିଅ କହ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ କହ। ଏମିତି କର, ସବସ୍କ୍ରାଇବ୍ କରିଦିଅ ମୋର ଭାଇକୁ।